ସୌମ୍ୟରଞ୍ଜନ, କଟକରେ କିଭଳି 2020କୁ ସ୍ୱାଗତ କରୁଛନ୍ତି କଟକବାସୀ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ସୁଦେଷ୍ଣା, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହାପି ନ୍ୟୁ ଇୟର କହିବାକୁ ଚାହିଁବି ଏବଂ ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ। ତେବେ ସୁଦେଷ୍ଣା, ଆପଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ସିଧାସଳଖ ଏଇ ଯେଉଁ ବାରବାଟୀ ଷ୍ଟେଜ୍ର ଯେଉଁ ୱାଚ୍ ରହିଛି, ବର୍ତ୍ତମାନ 12ଟା ବାଜି 10 ମିନିଟ୍ ହୋଇସାରିଛି, ତାମାନେ ନୂଆ ବର୍ଷ ଆରମ୍ଭ ହୋଇସାରିଛି, 1 ଜାନୁଆରୀ 2020। ଭରପୁର ସମସ୍ତେ ଏନ୍ଜୟ କରିଛନ୍ତି ଏବଂ ଆମେ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ, ଆତସବାଜିର ମଧ୍ୟ ଥିଲା, ଶୋ ଥିଲା ଏବଂ ମ୍ୟୁଜିକ୍ ଶୋ ଥିଲା। ସମସ୍ତେ ଭରପୁର ଏନ୍ଜୟ କରିଥିଲେ, ନାଚିଥିଲେ, ଝୁମିଥିଲେ ଏବଂ ନୂଆ ବର୍ଷ ସ୍ୱାଗତ କରିଥିଲେ। ତେବେ ସିଧାସଳଖ କିଛି ଯୁବତୀ ଆମ ସହିତ ଅଛନ୍ତି, ତାଙ୍କଠୁ ଜାଣିବା। ମ୍ୟାଡ଼ାମ, ନୂଆ ବର୍ଷକୁ ପୁରା କେମିତି ଉପଭୋଗ କଲେ, ଏନ୍ଜୟ କେମିତି କଲେ?
ବହୁତ ସାରା ଏନ୍ଜୟ ହେଲା। ଫର୍ଷ୍ଟ ଟାଇମ୍ କନସର୍ଟ ଶୋ ଓସିଏରେ ବହୁତ ସାରା ଏନ୍ଜୟମେଣ୍ଟ। ସବୁଠୁ ବଡ଼ ଏନ୍ଜୟମେଣ୍ଟ ହେଉଛି ହେମନ୍ତ, ଯିଏକି ମୋର ମାନେ ମୁଁ ତାର die hard fan.
Happy New Year, Cuttack Dahibara Aludum, Silver City Cuttack.
ଆଉ ସେକେଣ୍ଡ ଜିନିଷ ହେଉଛି ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ଏଇଠି ଅଛନ୍ତି।
ଭାଇଚାରାର ସହର,
ଆଉ କଟକରେ ନ୍ୟୁ ଇୟର ହେଉଛି ସବୁଠୁ ଅଲଗା ପ୍ରକାର ଯେତେ।
ଭାଇଚାରାର ସହର।
ମ୍ୟାଡ଼ାମ, ଆପଣ କେମିତି ଏନ୍ଜୟ କଲେ?
କଟକ ଆମର ଭାଇଚାରା ସହର। ଏଠି ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଆସି ବାରବାଟୀ ଷ୍ଟାଡିୟମ ଆମର କଟକର ହାର୍ଟ ଏଇଟା।
And thanks to OCA secretary.
Thanks to OCA club and secretary, all the administration. ଏଟା ବଡ଼, ଏତେ ବଢିଆ।
ଲୋକ ଭରପୁର ଏନ୍ଜୟ କରିଛନ୍ତି। ଆଉ ଜଣେ ପାଖକୁ ଯିବା, ଆପଣ କେମିତି ଏନ୍ଜୟ କଲେ ଟିକେ କହିବେ?
ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ ହେଇଛି। Thanks to OCA for nice arrangement and thank you.
ଆରେଞ୍ଜମେଣ୍ଟକୁ ଧନ୍ୟବାଦ ଦେଲେ। ଆପଣ କେମିତି କ'ଣ ଏନ୍ଜୟ କଲେ?
ନା, ବହୁତ ଭଲ ଏନ୍ଜୟ କରୁଛୁ। ବହୁତ ଓସିଏର ବହୁତ ଭଲ ଅର୍ଗାନାଇଜ କରିଛନ୍ତି।
କାହା କାହା ସହିତ?
ମୋ ୱାଇଫ୍ ସହିତ ମୁଁ ଆସିଥିଲି, ଫ୍ୟାମିଲି ଆସିଥିଲେ। ବହୁତ ଭଲ ଏନ୍ଜୟ ହେଇଛି, ବହୁତ ଭଲ ଇଭେଣ୍ଟ ଏଇଠି ହେଇଛି।
ଇଭେଣ୍ଟଟିକୁ ସମସ୍ତେ ପ୍ରଶଂସା କରୁଛନ୍ତି। ୱାଇଫ୍ ସହିତ ଆସିଥିଲେ, ପୁରା ଏଇ ଯୋଉ ନ୍ୟୁ ଇୟର ଜିରୋ ନାଇଟ୍ ସେଲିବ୍ରେସନକୁ ଏନ୍ଜୟ କରିଛନ୍ତି। ତେବେ ସୁଦେଷ୍ଣା, ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ମୁହଁରେ ନ୍ୟୁ ଇୟର ଶୁଭେଚ୍ଛା ରହିଛି। ଆପଣ ଯେମିତି ମୋ ହାତରେ ମଧ୍ୟ ଦେଖୁଛନ୍ତି, ମୋତେ ମଧ୍ୟ ଜଣେ ବ୍ୟକ୍ତି ନ୍ୟୁ ଇୟର ୱିଶ୍ କରି ବର୍ତ୍ତମାନ ଗୋଲାପଟି ଧରି ଦେଇଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହାପି ନ୍ୟୁ ଇୟର। ଯିଏ ଯାହାକୁ ଦେଖୁଛି ପରସ୍ପରକୁ ହାପି ନ୍ୟୁ ଇୟର ଶୁଭେଚ୍ଛା ଜଣାଉଛି। ଏବଂ ଓସିଏ ପ୍ରଥମ ଥର କରି ବାରବାଟୀ ଷ୍ଟାଡିୟମ, ବାରବାଟୀ ଗ୍ରାଉଣ୍ଡରେ ଓପନ୍ ସ୍ପେସ୍ରେ ଏତେ ଭଲ ଆରେଞ୍ଜମେଣ୍ଟ କରିଥିଲା, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ଏଇ ବାରବାଟୀ ଗ୍ରାଉଣ୍ଡ କାହିଁ, ୟୁନିୟନ କ୍ଲବ କୁହନ୍ତୁ, କଟକ କ୍ଲବ କୁହନ୍ତୁ, ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ବେଶ ଶାନ୍ତି ଶୃଙ୍ଖଳା ଶେଷ ହୋଇଛି ଏବଂ ସମସ୍ତେ ପରସ୍ପରକୁ ବର୍ତ୍ତମାନ ନ୍ୟୁ ଇୟର ୱିଶ୍ କରୁଛନ୍ତି। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି 2020 ଲଟ୍ସ ଅଫ୍ ହାପିନେସ୍ ଏବଂ ସମସ୍ତଙ୍କ ପାଇଁ ଖୁସି ଏବଂ ସମୃଦ୍ଧିର ବର୍ଷ ହେଉ।